ରାଧେ ରାଧେ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବହୁତ ଦିନ ପରେ ଆପଣଙ୍କ ସହିତ କଥା ହେଲି। ଆଉ ଏବେ ଆମର ଘରେ କାମ ହେଉଛି, ବହୁତ ଦିନ ପରେ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବି। ବହୁତ ଲେଟ୍ରେ ଆଜି ହେଲା, ଆଜି ବହୁତ ରାତିରେ ହେଲା। ରାତି ହେଲାଣି ଏବେ ମିନିମମ୍ 7:30 ଖଣ୍ଡେ ହେଲାଣି। ଚାଲନ୍ତୁ ଦେଖେଇବି ଏଇନେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମ ମାଳ ଚାଲିଛି। ଏଠି ଦେଖନ୍ତୁ, ମାମା ବସି ଏଠି।
ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ।
ଆଉ ଏଇଠି ଆଣ୍ଟି ବସିଛନ୍ତି। ଇଶାନିଆ, ଇଶାନୀ, ହାଇ କହିଦେ। ଭଲରେ କହ।
ଇଏ କଣ କରାଡେ?
ସାଙ୍ଗମାନେ, ଇଶାନୀ କହୁଥିଲା ଆପଣମାନଙ୍କୁ ଗୋଟେ ଗୀତଟା ଗାଇ, ଗୀତ ନା ଡ୍ୟାନ୍ସ କହିବ? ଡ୍ୟାନ୍ସ।
ଆଗ ଡ୍ୟାନ୍ସ କରିବି କହୁଛି, ତାପରେ ଗୀତ ଗାଏ। ହଉ, ଆଗ ଡ୍ୟାନ୍ସଟା ଦେଖିବା। ହଉ, ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଏବେ କାମ ଚାଲିଛି। ଏତିକି ସବୁ କାମ ହେଇଛି। ଜିରା ହେଇଛି, ସୋରିଷ ହେଇଛି, ଫୁଟଣ, ଗୁଜୁରାତି, ଡାଲଚିନି, ସୋରିଷ, ଆଉ ଆମର ଏଇଟା ହେଇଛି ଫୁଟଣ, ଆଉ ଏଇଟା ଜିରା, ଜିରା ନା ନାହିଁ, ଏଇଟା ହେଉଛି ଜୁଆଣି। ଏଇଠି ଜିରା ଅଛି।
ଗୁଜୁରାତି, ଡାଲଚିନି।
ଏଇଟା ଗୁଜୁରାତିଟା, ଏଇଟା ଡାଲଚିନି। ଆଉ ଗୋଟେ କ'ଣ ବିରିୟାନୀ ଭଳିଆ ହେଇଥାନ୍ତା। ହଁ, ସେଇଠି ବିରିୟାନୀ ଚାଲିଛି।
ବିରିୟାନୀ ହବ, ପୁସ୍ତା ହବ।
ପୁସ୍ତା ହବ, ଏଇଠି ପୁସ୍ତା ଅଛି। ସାଙ୍ଗମାନେ, ଇଶାନୀ ଗୋଟେ ଆପଣମାନେ ଗୀତ ଗାଇକି ଶୁଣେଇବ। ଗାଇ।
ଗୀତ ଗାଇବ ପ୍ଲସ୍ ଡ୍ୟାନ୍ସ ବି କରିବ। ସେ ନିଜେ ନିଜେ ଗୀତ ଗାଇକି ଡ୍ୟାନ୍ସ କରିବ।
ହଉ, କହ।
କାଟ।
बादल बरसा बिजुली सावन को पानी, चीसु चीसु मौसम छ थको जपानी।
ସାଙ୍ଗମାନେ, ଆପଣଙ୍କୁ ଇଶାନୀର ଗୀତଟା କେମିତି ଲାଗିଲା? ଯଦି ଭଲ ଲାଗିଛି, କମେଣ୍ଟ ଦ୍ୱାରା କହିବେ।
ଭଲ ଡ୍ୟାନ୍ସ କଲି।
କ୍ଲାପ୍ କର ତ ଏବେ।
ବଢିଆ ହେଇଛି, ବଢିଆ ହେଇଛି, ମସ୍ତ ହେଇଛି ଗୀତ।
ଆଉ
ନାଚ ଭଲ ହେଇଛି।
ଆଇସ୍କ୍ରିମ ଦେ, ଆଳୁ ଚପ ଦେ, ଆଇସ୍କ୍ରିମ ଦେ, ଲିପଷ୍ଟିକ ଦେ ମ୍ୟାଟର।
ଏ ବାପା, ସବୁ ଯାକ ମ୍ୟାଟ୍ କମ୍ପାନୀ ତାକୁ ସବୁ ଯାକ ଦରକାର। ଆଳୁ ଚପ, ବରା ସବୁ ମ୍ୟାଟ୍ର। ସେୟା ନା?
ମ୍ୟାଟର ଖାଲି ଲିପଷ୍ଟିକ।
ବାବା, ଟିକେ ରାଧେ ରାଧେ ହେଇଯାଅ।
ରାଧେ ରାଧେ।
ରାଧେ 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 ରାଧେ।
ବହୁତ ଦିନ ପରେ ଆଜି ବ୍ଲଗଟା ହଉଛି।
ଥଣ୍ଡା ତ ହେଇଯାଇଛି ଆଉ।
ରାଧେ ରାଧେ ସ୍ଲୋ ହେଇଯିବ ଆଉ।
ସ୍ଲୋ ହେଇଯାଉଛି, ନହେଲେ ଆଜି ଗୋଟେ
ସାଙ୍ଗମାନେ, ଆଜି ଗୋଟେ ଭଲ ଜିନିଷଟେ ହେଇଛି ଯେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଆଉ ବାବା ଆଜି ନିଜେ ରୋଷେଇ ମାନେ ଚା କରୁଛନ୍ତି।
ଓହୋ, ସାଙ୍ଗମାନେ ବେହୋସ ହେଇଯିବେ ରେ ଚା ଦେଖିକି। ମୁଁ ଭାବିଥିଲି କଣ ଗୋଟେ। ଫୋନଟା କାହିଁକି?
ଫୋନଟା ସେପଟରେ ଅଛି, ଚାର୍ଜରେ ଅଛି।
ଚାର୍ଜରେ ବସିଛି। କେତେ ଥର ସେ ଫୋନ କରୁଛୁ, ଆଣିବାକୁ ନାହିଁ ନା?
ପିଲା ଲୋକ ପାଇଁ ନା ବଡ଼ ଲୋକ?
ନା, ବଡ ଲୋକଙ୍କର ବି ହେଇଯିବ, ପାଠ ପଢିବ ଯଦି।
କ'ଣ?
ଆଖି।
ବାବାଙ୍କୁ କହୁଛି, ଫୋନ ଦେଖିଲେ ଆଖି ଖରାପ ହେଇଯିବ ବାବା ବୋଲି, କିନ୍ତୁ ପିଲା 24 ଘଣ୍ଟାରୁ 12 ଘଣ୍ଟା ଫୋନ ଦେଖିବ। ବାବାରେ, ଏ ପିଲାକୁ।
12 ଘଣ୍ଟା ନାହିଁ, 23 ଘଣ୍ଟା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଶିବ ହେଇଗଲି।
ସାଙ୍ଗମାନେ, ଆଜି ସଁବଳୁଆ ମୋ ଉପରେ
ଚଢି ପଡୁଛି।
ସଁବଳୁଆ ମାନେ ମୁଁ ଦୋକାନ ଉପରେ ବସିଥିଲି, ସେ ଟିଣ ଉପରୁ, ଟିଣ ସାଇଡ଼ରେ ଗୋଟେ ଗଛଟେ ଅଛି, ଗଛରୁ ମାଳି ଆସିକି ଦୋକାନ ଭିତରେ ପଶିକି କାନ୍ଧ ଉପରେ ପଡ଼ିଯାଇଛି। ଏଠି ଏ ପର୍ଯ୍ୟନ୍ତ ପୋଡ଼ା ହେଉଛି, ସକାଳରୁ ପଡ଼ିଛି ଯେ।
ମାନେ ମୁଁ ତାକୁ ହଳଦୀ ଲଗେଇଲି, ଏତେ ଜୋରେ ବିନା ତାର କୁଣ୍ଡେଇ ହେଲା।
ଭାଇର ଦେହରେ ସଁବଳା ଚଢିକିରି ଘାୟଲ ହେଇଗଲା ଯେ ଭଉଣୀ ତାର ପ୍ରତିକାର କରିଦେଲା।
ହଳଦୀ ମାଲିସ କରିଦେଇଛି।
ସାଙ୍ଗମାନେ, ଆଜି
କାହାର ମିସ୍ କଲ୍ ଆସି ଦେଖିଲା।
ଭାଇର ଆଜି ନା ହଳଦୀ ରସମ ହେଇଗଲା। ଆଉ କେତେ ଦିନ ପରେ ବାହା ହେଇଯିବ ଆଉ।
ଏ ବାପା, ବାହାଘର କରିଦବ ଭାଇର।
ମୁଁ ଭାଇ ସାଙ୍ଗେ ବାହା ହେଇଯିବି।
ଏଇ, ଛି, ବାୟାଣୀ, ଇଏ ବାୟାଣୀଟାର କଥା ଆପଣ ମାନେ ଇଏ କରନ୍ତୁ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
କାହିଁକି ଦୁଃଖ ଆଁ? ଦୁଃଖ କାହିଁକି ଭାଗ୍ୟରେ ଲେଖା? ଭଲ ପାଠ ସାଠ ପଢିବୁ।
ସୁଖ ମୋ ଭାଗ୍ୟରେ ଲେଖା, ସୁଖ ମୋ ଭାଗ୍ୟରେ ଲେଖା।
ହଁ, ଭଲ ପାଠ ପଢିଲେ ସୁଖ ତ ଭାଗ୍ୟରେ ଲେଖା।
ଦୁଃଖ ମୋ ଭାଗ୍ୟରେ ଲେଖା, ଖୁସି ମୋ ଭାଗ୍ୟରେ ଲେଖା।
ସାଙ୍ଗମାନେ, ଆପଣମାନଙ୍କୁ ଆମର ହାପି ଟିଚର୍ସ ଡେ କହିଦେ।
ଗୁରୁ ଦିବସ।
କ'ଣ ଗୁରୁ ଦିବସ?
Happy teachers day.
ହଉ।
କହିଲୁ, ବାସନ ଦେଲୁ।
ଆଜି କାହାର ଦିନଟା ହଉଛି?
ଆଜି
ମୁଁ ଏଇ କ୍ଲାସରେ ପାଠ ପଢୁଛି। ଏଇ କହୁନୁ ପ୍ରିନ୍ସିପାଲଙ୍କ ନାଁ, ତୋ ନାଁ, କୋଉ ସେକ୍ସନ, କୋଉଥିରେ ପଢୁଛୁ?
କହିଦେ, କହିଦେ, କହିଦେ ସାଙ୍ଗମାନେ।
My name is Pisani Subudhi.
Ah.
I study.
I study in class 2. Hindi କହିଲ।
ओके, चलेगा, कोई बात नहीं।
My मेरा स्कूल का नाम है ST Saint Xavier High School, Purnima Gate.
मेरा नाम। Purnima gate.
Purnima Gate.
ଯାଉନି ତ ତାର ପ୍ରାକ୍ଟିସ ଫିଟିବ ନା।
आज है टीचर्स डे। Thank you. इतना ही पता है मेरे को।
इतना ही पता है? ले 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 ले। और कुछ कहना है?
टीचर्स हमको अच्छे पढ़ाते हैं, अच्छे ज्ञान देते हैं, इसीलिए thank you.
किसकी, किसको thank you?
Ma'am के लिए।
मैम के लिए।
हमारे पुष्पा मैम नहीं, सारे मैम अच्छे हैं।
सारे मैम अच्छे हैं और प्रिंसिपल और सर?
सर, प्रिंसिपल मैम भी अच्छे हैं ना?
बहुत।
ଅଲ୍ ଟିଚର ମାନେ କଣ କହନ୍ତି ବା?
हाँ, ऑल टीचर्स गुड। हाँ।
और principal ma'am and sir and all teachers
କଣ ଏ ପରେ କ'ଣ ମାନେ ଗୀତ ଆଉ ଗୋଟେ ଈଶାନୀ ଗାଇବ। ଆଉ ସେ ଗୀତଟା ହେଉଛି ଭଜନ ଗୋଟେ ଜଗନ୍ନାଥଙ୍କ ଉପରେ। ଆଉ ଗାଇକି ଶୁଣେଇଲେ ଈଶାନୀ।
ନମସ୍କାର ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟେ ଦୋଳି ଖେଳନ୍ତି, 60 ପଉଠି ଭୋଗ ପେଟେ ଖାଇ ଲକ୍ଷ୍ମୀ ମାଙ୍କ କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟେ ଦୋଳି ଖେଳନ୍ତି, 60 ପଉଠେ ଭୋଗ ପେଟେ ଖାଇ ଲକ୍ଷ୍ମୀ ମାଙ୍କ କୋଳେ ଶୋଇ ପଡ଼ନ୍ତି।
ସାଙ୍ଗମାନେ, ପିଲାର ଗୀତଟା କେମିତି ଲାଗିଲା କ'ଣ କହିବେ? କହିଦେ ସାଙ୍ଗମାନଙ୍କୁ, ଲାଇକ୍ କରିବେ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ। ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମାମି, ତୁ ତାଳି ବଜାଉନା, ଆଣ୍ଟି କେମିତି ବଜେଇଲେ?
ଆଉ ମୁଁ ତାଳି ବଜାଉଛି, ବିରିୟାନୀ ମାଳ ଧରିଛି ତ ସେଇଥିପାଇଁ।
କ'ଣ ସାଙ୍ଗମାନେ, ଏବେ ମକା ଏବେ ସିଝା ସରିଲାଣି। ଏବେ କାମ ସରିକି ଆସିଲାଣି। କାମ ସରିକି ଆସିଲା ବେଳକୁ 9ଟା 15 ହେଇଗଲା। ଆଉ ଏବେ ମକା ସିଝା ସରିଲାଣି। ଏବେ କ'ଣ କରିବୁ ମାମା?
ମକା ଖାଇବା ଆଉ।
ମକା, ହଉ ହଉ।
ରୁଟି ଖାଇଲା ତ 10, 10:30, 11ଟା ହେଉଛି। ଏବେ ମକା ଟିକେ ଖାଇବା।
ଫାଷ୍ଟ ଲେମ୍ବୁ କଟା ହେଲା।
ମାମା, ତୁ ଲେମ୍ବୁ ଲଙ୍କା ସବୁ ପକେଇଲେ ଖାଇବୁ ଟି ମକାରେ? ହାଁ ହାଁ, ସବୁ ଯାକ ଦେଖୁନ, କାଢ଼ି କାଢ଼ିକି ଖାଇ ଦେଇଛି ଆମ ମୂଷା।
କିଏ?
ଆମ ମୂଷା।
ମୂଷା, ଈଶାନୀ ମୂଷି।
କଣ କଣ କଣ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କଣ?
ଏ ଏ।
କଣ କଣ? ମୁଁ ମୂଷା।
ଇଏ କ'ଣ ହଉଛି? ଗୁଣ୍ଡାଇକିରି
ମାମା, ପାଟି କରୁଛି, ଏ ମୂଷା।
ନହେଲେ ମୂଷା ନାହିଁ, ତୁ ଗୁଣ୍ଡୁଛି।
ହଁ।
ହଁ।
ଗୁଣ୍ଡୁଛି ଯେ ମୂଷା ତ ସେ।
ଜାଣିଛୁ ତୁ, ତତେ କୋଉ ମ୍ୟାମ୍ ପଢିଛନ୍ତି ବା?
ନାଇଁ।
ଟିକେ ଟିକେ ପକେଇବି ତ?
ହଁ।
ରାଗ କାଳେ ଲାଗିଯିବ।
ମାମା, ଦେଖ କେମିତି ଚାଲୁଛି, ଦେଖେ।
ହୁଁ, ଭାଙ୍ଗିଯିବ। ଆଉ ଷ୍ଟଡି ଟେବୁଲଟା ପାଠ କେମିତି ପଢ଼ୁ?
ଚାଲୁଛି।
ଲେମ୍ବୁ ଟିକେ ପକେଇବା, ବଢ଼ିଆ ଲାଗିବ। ସେଥିରେ ସୁଇଟ୍ କର୍ଣ୍ଣଟା ନା, ଏଇଟା ମିଠା, ଖଟା, ରାଗ, ଲୁଣ ଲାଗିଲେ ବଢ଼ିଆ ଲାଗିବ। ଏଥିରେ ପଡ଼ୁଛି ଆମର
ଭାଇ, ଦେଖ ବେଙ୍ଗଟିଏ।
ସିଝା ମକାକୁ ଲୁଣ ପକେଇ ସିଝା ହେଇଛି। ସେଥିରେ ଲୁଣ, ଲଙ୍କା, ଲେମ୍ବୁ ସବୁ ପକେଇ ବଢ଼ିଆ ଲାଗିବ। କ'ଣ?
ଦେଖେ।
ବେଙ୍ଗକୁ ଦେଖାଇଦେନି। ଏ ବେଙ୍ଗ ଆଉ ଦେଖ, ଆଜି ପୁରା ମସ୍ତି କରୁଛି। ଆଜି କ'ଣ କିରେ, ଆର ସ୍ପେଶାଲ କିଛି ହେଇଛି ନା କଣ?
କାଲି ସ୍କୁଲ ଛୁଟି ଅଛି ତ।
ଗଣେଶ ପୂଜା ପୂର୍ବ ଦିନ ଆଉ
ଛୁଟି ନାହିଁ ତ ତାର? ତୋର ଛୁଟି ମାମା?
ନାହିଁ।
ଏ ହେ, ଜୀବନଟା ପୁରା ଦୁଃଖମୟ।
କଣ ପାଇଁ ସ୍କୁଲ ଗୋଟେ ଦିନ ନ ଛୁଟି ହେଲେ କଣ?
ନାଇଁ, ଗଣେଶ ପୂଜା ପୂର୍ବ ଦିନ ତ ଛୁଟି ରହିବା କଥା ସାଜସଜ୍ଜା ନିମନ୍ତେ।
ଆଜି କଣ ନା?
ତାଙ୍କର ଖ୍ରୀଷ୍ଟିଆନ ସ୍କୁଲରେ।
ପରା।
ପହରଦିନକୁ ତ କାଲି ଛୁଟି ହବ ନା?
ସେଇଆ ମୁଁ ସେଇଥିପାଇଁ ପଚାରୁଛି, କାଲି ଛୁଟି ନା କଣ? ଚାଲ ଖାଇବ।
ଏ ମାନେ ଏମିତି କଣ ହେଇଛି?
ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ଭାଇନାଙ୍କ ପାଇଁ ରଖିଦେଉଛି, ସେ ଆସିଲେ ଖାଇବେ। ଆମେ ଏବେ ମା ପିଲା ତିନି ଜଣ ଯାକ ବସିକି ଖାଇବୁ ଆଉ।
ତିନି ନୁହେଁ, ଚାରି।
ଏଇଟା ବାବାଙ୍କର।
ସେ ଦିଟା ବାବା।
ଆସିଲେ ଖାଇବେ। ସେ ଦେଲୁ ମନା କଲେ, ନାଇଁ ପରେ ଖାଇ ଘରକୁ ଗଲା ପରେ। ଥାଉ ସେଇଟା ଆ।
ନାଇଁ।
ଖଟା ପାଇନି କି?
ଲେମ୍ବୁ ଆଣି ଟିକେ।
ତୁ ଭେଣ୍ଡିଟାକୁ କାହିଁ ଖାଉଛୁ?
ଖାଆନ୍ତି ପରା। ଗରୁଡ଼ ପୁରାଣରେ ଲେଖା ହେଇଛି ମକାର।
ଏ ଭାଇ, ଗରୁଡ଼ ପୁରାଣ ଲେଖା ହେଇଛି ମକାର ଭେଣ୍ଡିକି ଚୁଚୁମିକି ଖାଆନ୍ତି।
ଦେ ନାଇଁ।
ଖା ଖା, ଜଲ୍ଦି ଖା। ଆହୁରି ମକା ହଜମ ହେଲା ପରେ ଆହୁରି ରୁଟି ଖାଇବୁ କେତେବେଳେ।
ରୁଟି ବି କରିବୁ କି?
ହୁଁ।
ଟିକେ ଖଟା ମିଠା ନହେଲେ ଖାଇପାରିବିନି। ଏତେ ବେଳେ
ଗାଲ କଣ ହେଇଯାଉଛି ଏ ଖଟାକୁ ଦେଖିଲେ।
ଖଟା ହେଇନି। ଆମେ 3 ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିନୁ। ଜଣଙ୍କ ଉପରେ ଜଣ, ଜଣଙ୍କ ଉପରେ ଜଣଙ୍କୁ ଜ୍ୱର ହେଉଛି। ଭାଇନାଙ୍କ ଆଜି ଦେହ ଭଲ ନାହିଁ।
ମତେ ଭାଇକୁ ଆଗ ଧରିଲା, ତାପରେ ମତେ, ତାପରେ ମାମାକୁ, ତାପରେ ବାବାଙ୍କୁ। ମତେ ଆଜି ବି ହେଇଛି।
ଟିକେ ଭଲ ଲାଗିଲୁ ପୁରା ଡିଆଁ କୁଦା ହେଇକି ମୋ ପାଟି ସାରା ଘା ହେଇଯାଇଛି। ଘା ହେଇକି ଖାଇବାକୁ ଇଚ୍ଛା
ଟିକେ ଲେମ୍ବୁଟେ ଚିପୁଡ଼ି ଦଉନୁ। ଚାଇନିଜ ଅଛି ହେଇଯାଇଛି। କହିଲେ ନ ସରେ। କି ଟେଷ୍ଟ ହେଇଛି ରେ ମାମା ହାତ ରନ୍ଧା ଏକ ନମ୍ବର।
ପ୍ରେସର କୁକରଟା ଛୋଟଟା ତ।
କମ୍ କରିଛି।
ନାଇଁ, ମକା ଗୁଡ଼ାକ ଭାଙ୍ଗିବାକୁ ପଡ଼ିଲା, ନହେଲେ ତ ଧରି ଖାଇବା ବଢ଼ିଆ ହେଇଥାନ୍ତା।
ଏଇଠି ବି ଧରିପାରିବ ଏମିତି। ଖଟା ଏତେ ରାଗ।
ଦବୁ।
ପାଣିଟା ଦେଲୁ।
ପାଣି ସରିଯାଇଛି।
ସେତିକି ସେତିକି
ସେତିକି ପିଏ ବୋଧେ।
ସେତିକି ବି, ସେତିକି ବି।
ପାଣି କଣ ସରିଯାଇଛି ନା କଣ?
ଖରା ଅଛି ତ।
ତାମାନେ ବିଶ୍ୱାସ କର, ଆମ କୁଆଁରେ ଏତିକି ପାଣି ଅଛି।
ଆଉ ଗାଧଉଛୁ ଯେମିତି, ଏତିକି ଟିକେ ତ ପାଣି ଅଛି।
2 ମାସ
ସାଙ୍ଗମାନେ, ଫୁଲ ହେଇକି ଅଛି ପୁରା।
2 ମାସ ବର୍ଷା ହେଇକିରି ପାଣି ପୁରା ଫୁଲ ହେଇଯାଇଛି। ପାଣିକି ଆହୁରି କହୁଛି ତୁ ଟିକେ ପିଏ, ସେ ଟିକେ ପିଏ। ଆଣିବାକୁ କଷ୍ଟ ସେମାନଙ୍କୁ ଆଉ।
ଏଇ ଭିତର ମକାଟାକୁ ନା ଖାଇବା ଭଲ।
ମଞ୍ଜି ଖାଉନୁ, ସେଗୁଡ଼ା ଖାଲି ପିଉଛୁ ପାଣି ଗୁଡ଼ାକ ଚୁଚୁମିକି।
हमारा स्टाइल है। ଆଜି ବେଙ୍ଗଲୀ। ଆନା ତ ଜୋଲୋ ଚିପ୍ସ ସୁଇଟ୍ କର୍ନ ହେଇଥାନ୍ତା। ଆନା ଦେଇଛନ୍ତି, ସରି, ଜୋଲୋ ଚିପ୍ସ କର୍ନ, ଆନା ଦେଇଛନ୍ତି ସୁଇଟ୍ କର୍ନ। ପାଗଳ ଲୋକ ହେଲାଣି ଏ ଇଣ୍ଡିଆ ବାଲେ। কেমন আছা? ভালো আছা।
আর কেমন আছো?
কেমন
ভালো আছে।
কেমন আছে? ভালো আছে।
ଜୟ ଜଗନ୍ନାଥ।
ভালো ভালো।
ଜୟ ଜଗନ୍ନାଥ। ରସଗୋଲା ଆମର। ମିଷ୍ଟି ଦଇ ତାଙ୍କର।
ଜୟ ଜଗନ୍ନାଥ, ମକା ଆମର।
ମିଷ୍ଟି ଦହି ଖାଇଛନ୍ତି, ମୁଁ ଖାଇଛି।
15 ଟଙ୍କିଆ।
ହୁଁ।
ମିଷ୍ଟି ଦହି।
ମସ୍ତି।
ମସ୍ତି, ମସ୍ତି ଦହି।
ମସ୍ତି ଦହି।
ମସ୍ତି କମ୍ପାନୀଟା ନା?
ଦହି।
ମସ୍ତି ଦହି ଅଛି।
ହଁ।
ଏଟା କଣଟା?
ସେଇଟା ବି ମିଷ୍ଟି ଦହି ଭଳିଆ, କିନ୍ତୁ ଖଟା ଟିକେ, ମିଠା ଟିକେ ଲାଗିବ।
ବାବା ମତେ ଦେଖେଇଥିଲେ ସେଇଟା।
ଏଇଟା ଖାଲି ମିଠା ଲାଗିବ ରାବିଡ଼ି ଭଳିଆ, କିନ୍ତୁ ସେଇଟା ମସ୍ତି ଦହିଟା ଖଟା ଟିକେ, ମିଠା ଟିକେ।
ଖଟା ଟିକେ। ଖଟା ମିଠା ଟିକେ। ଆଜିକାଲିର ପିଲାମାନେ କିଛି ଜାଣିନାହାନ୍ତି।
ଇଏ ବୁଢ଼ୀ ହେଇଗଲାଣି ତ ସବୁ ଜାଣିଛି।
ଫାର୍ଷ୍ଟ ଟାଇମ୍ ପାଇଁ ଇଚ୍ଛା ହଉନି ମୋତେ ଆଜି। ଜ୍ୱରରୁ ସାଙ୍ଗେ ସାଙ୍ଗେ ଉଠିକି ଆଇଛି ତ।
କଣ ଏବେ ଉଠିକି ଆଇଲ? ମୁଁ ଏବେ ଜ୍ୱର ଉଠିକି ଆଇଲି ବା।
ପ୍ରଥମେ ବେଙ୍ଗ ଭଳିଆ
ଆଜି ଯଦି ତୋର ଭିଡ଼ିଓ ଗୁଡ଼ା ଦେଖିବେ, ତତେ ଜ୍ୱର ହେଲା ବୋଲି କିଏ ବିଶ୍ୱାସ କରିବେନି।
କଣ ପଡୁଛି?
ପ୍ରଥମେ ବେଙ୍ଗ ଭଳିଆ ସେଥିପାଇଁ ଡେଉଁଛି ଆଉ।
ଏଇଟା କଣ? କ୍ୟାମେରା ବନେଇଲୁ।
ଦିଟା ଦେଖାଯାଉଛି, ଦିଟା କ୍ୟାମେରା ଦେଖାଯାଉଛି।
ଦିଟା କ୍ୟାମେରା ଦେଖା, ତୁ ତେରି ଭଳିଆ ଦେଖାଯାଉଛୁ।
ମୁଁ କେମିତି ଦେଖାଯାଉଛି?
ଦିଟା କାନ ଦେଖାଯାଉଛି।
ତୁ କଲ ଦେଖିଆ।
ମୋର ହଉନି।
ମୋର ହଉଛି, ଦେଖିଲୁ।
ଉଡେ ଉଡେ, ଦେଖ ଦେଖ, ଦେଖନ୍ତୁ।
ଏ ପାଗିଳିଟାରେ। ଏ ମକାଟା ଖାଇଦଉ ତୁ। ଆଁ, ଏଟା ଭାଇ ଖାଇଦଉ, ଏଟା ତୁ ଖାଇଦେ।
ଏଇଟା ମୋର, ଏଇଟା ମୋର।
ଆଉ ସବୁଯାକ ମୁଁ କଣ ଖାଇବି ନା କଣ? କୋଉଟା ଖାଇବୁ କାନା ତୁ? ଏ ଭାଇ, ମୁଁ ସବୁ ଖାଇକି ମରିବି ନା କଣ?
ମୁଁ କିଛି ଖାଇବିନି। ମୁଁ ଏ ଗୋଟେ ବି ଖାଇବିନି ତ ଏଇଟା।
ମାଡ଼ ଖାଇବ। ସିଝେଇ ଦେଲା ପରେ ସବୁ କିଏ ଖାଇବନି ଖାଇବନି।
ଦେଖ ସାଙ୍ଗ, ମୁଁ ଖାଇ ଦେଇଛୁ, କହୁଛି ଆଉ ଖା।
କଣଟା ଖାଇଛୁ ଯେ?
ମକା ପାଖକୁ ଯାଇକି ଦେଖାଉଛି।
ହଁ, ଦେଖାଯାଉଛି।
ଏଟା ମୁଁ ଖାଇବା ମକାଟାକୁ ଦେଖେଇ ଦଉନି।
ଦେଖନ୍ତୁ ସାଙ୍ଗ, ମୁଁ ସବୁ ଖାଇଛି, ମିଛଟା କହୁଛି ମୁଁ ଖାଇଛି। My favorite.
ଏ ମକାଟା କାଇଁ ଶୁଖିଲା ଶୁଖିଲା ହେଇଗଲା?
ମକାଟା ବୁଢା ହେଇଗଲାଣି, ଜାଣିପାରୁନୁ?
ହୁଁ, ବୁଢ଼ା ମକାଟା।
ଚୁଟି ପାଚିଗଲାଣି।
ଇଏ ବୁଢୀ କଣ ନା ଚୁଟି ପାଚିଗଲାଣି। ବୁଢୀ ହେଇକି ବି ଡ୍ୟାନ୍ସ କରୁଛି ଅଣ୍ଡ୍ରା ଚଣ୍ଡୀ ଭଳିଆ।
ଭାଇ ଭଗବାନ, ଏ ପିଲା ମତେ ବେଇଜ୍ଜତ କରିଦେବ।
ଦେଖନ୍ତୁ, ଏମିତି ଡ୍ୟାନ୍ସ କରୁଛି।
ଦେଖାଯାଉନି, କ୍ୟାମେରା ବାହାରକୁ ପଳେଇଲାଣି ତ।
ଏମିତି।
କ୍ୟାମେରାକୁ ଦେଖାଯାଉନି, ଦେଖାଯାଉନି କିଛି। ଏଇଠିକି ଡ୍ୟାନ୍ସ କରେ।
ଏ।
ଏମିତି ଡ୍ୟାନ୍ସ କରୁଛି ମାମା। ଦେଖନ୍ତୁ, ମୁତୁଛି।
ଗାଈ ମୁତ କି ପାଣି।
ତୁ ଏ ମୋର ଅଇଁଠା ମକାଟାକୁ ଚାପିଲୁ ନା? ମୋ ପାଟିରେ ଯେତିକି ଘା ହେଇଛି ତତେ ଡେଇଁବ, ରହିଥା।
ପୁରା ଲୁଗା ଚିପୁଡ଼ିଲା ଭଳିଆ ଚିପୁଡ଼ି ଦେଲି।
ଚିପୁଡ଼ିଲେ ଭଲ ଲାଗିବ କି?
ତଥାପି ପାଣି ଅଛି।
ଏଇଟା ଗୋଟେ ପାଣି ବି ଅଛି।
ଚିକିକି କରିଦେ।
ଲେମ୍ବୁ ଟିକେ ପଡ଼ିଲେ ବଢ଼ିଆ ଲାଗୁଛି।
ପକେଇଦେ, ଆଙ୍ଗୁଠି ପଡୁଛି। ରହ ସେତିକି।
ରହ ଟିକେ ତ।
ମାମା, ଆରେ ସେତିକି ଦେ। ଏଇଠି ଖାଲି ଘଷେ, ଏଇଠି ଅଧିକ ବାହାରୁଛି।
ପିତା ହେଇଯିବ। ଲେମ୍ବୁ ଅତି ଚିପୁଡ଼ିଲେ ପିତା, ଜାଣିଛୁ ନା ନାଇଁ?
ଭଲ ପାଠ ପଢିବି, କାଳିଆ ଘୋଡ଼ାରେ ଚଢିବି, ଜାଣିଥା, ମାରିଦେବି ଏକାଥରେ।
ଆଉ କାହା ସାଙ୍ଗରେ ଲଢ଼ିବୁ?
ମୋ ସାଙ୍ଗରେ।
ଭାଇ ସାଙ୍ଗରେ ଲଢ଼ିବୁ ନା ମଧୁ ବାରିଷ୍ଟର ସାଙ୍ଗରେ ଲଢ଼ିବୁ କହ?
ମଧୁ ବାରିଷ୍ଟର।
କାନା।
ନା ନା, ମୋ ସାଙ୍ଗମାନେ ଯୋଉ ମତେ ଖଣ୍ଟଉଛନ୍ତି, ଆଗ ସେ ପାପାଲିକୁ ମାରିବି, ଅଞ୍ଜଳି ଘରେ ପାପାଲିକୁ।
ଏ।
କଣ ପାଇଁ ମତେ କହୁଛ ନା କୁକୁର ମୁହିଁ? ମୁଁ କୁକୁର ଭଳିଆ କୋଉ ପଟୁ ଲାଗୁଛି ସାଙ୍ଗମାନେ କହିଲେ?
ଏଇଠୁ ପା।
ନିଜେ ତ ବିଲେଇ ନୁହଁ। କଣ ପାଇଁ ନା ଯା ଯୋଉଦିନ ଆଇଁଷ ଅଣା ହଉଛି ସେଇଦିନ ଗାବି ଗାବି ଖାଉଛି। ପେଟରେ ଆର ଗୋଟେ କୁଅଁଟେ ଅଛି ବୋଧେ। ଦିଟା ମକା ଖାଇଲାଣି ଆଉ ପେଟ ଫୁଲୁନି। ମାନେ ଗୋଟେ
ଖାଉନୁ ଜଲ୍ଦି।
ମାନେ ଦେଖନ୍ତୁ ସାଙ୍ଗମାନେ, ଭଉଣୀଟା ହେଇକି ମୋ ଉପରେ କେତେ ନଜର ରଖୁଛି।
ଅତ୍ୟାଚାର।
CCTV ବି ଏତିକି ନଜର ରଖୁନଥିବ କାହା ଉପରେ। ଇଏ କି ଫାରେଷ୍ଟ ହେଲେ ବସିଯିବା।
ଫାଡ଼।
ହେ ମା ଏଇଟା।
ଦରକାର ନାହିଁ।
ମୋର ଦି ପିସ୍ ସରିଗଲା। କଣ ହେଇଛି, ତୁ ଖାଇବୁନୁ?
ଖାଇଦେ।
ଭାଇ ଗୋଟେ ଖାଇଛି, ତା ଦେହ ଭଲ ନାହିଁ ବୋଲି ମୁଁ ଖାଇଛି, ତୁ ସେଟା ଖା।
ମୁଁ ଖାଇବିନି।
ଘରେ।
ତମମାନେ ନହେଲେ କଣ ଖାଇବ କହିଲେ କରିବି।
ମୁଁ କ୍ଷୀର ବିସ୍କୁଟ, ମୁଁ କ୍ଷୀର ବିସ୍କୁଟ।
ତୁ କଣ ଇପି ନା ରୁଟି ନା କ୍ଷୀର?
କିଛି ଖାଇବିନି।
ଛତୁଆ?
ହଁ, ଛତୁଆ।
ଛତୁଆ ନଥିବ ବୋଧେ।
ଥାଉ ଥାଉ, କିଛି ଖାଇବିନି।
ଇପି, ମ୍ୟାଗି?
ଛତୁଆ ମାନେ ଜୀବନ।
ଛତୁଆ ଆମ ଛତୁଆ ପଛର କାହାଣୀ କିଏ ଜାଣିନାହାନ୍ତି, ଏମିତିକି ସାଙ୍ଗମାନେ ବି ଜାଣିନାହାନ୍ତି।
ଉହୁଁ।
ମୁଁ ଛୋଟ ହେଇଥିଲି ସେତେବେଳେ, ଆମର ମର୍ଣ୍ଣିଂ ସ୍କୁଲରେ ଯେତେବେଳେ ପଢ଼ୁଥିଲି, ସକାଳେ ସକାଳେ କିଛି ତ ମାମା କରୁନଥିବାର, ଉଠୁଥିବାର ସାଙ୍ଗେ ସାଙ୍ଗେ ବ୍ରସ୍ କରିକି ଟିକେ ଫ୍ରେଶ୍ ହେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିଲା ବେଳକୁ ମାମା ଛତୁଆ ରେଡ଼ି କରିଦେଉଥିବ। ଆଁ କରିକି ଛତୁଆ ପିଆଇଦେବ, ତାପରେ ଗୁଡ଼ଗାଡ଼ ଗୁଡ଼ଗାଡ଼ ହେଇକି ଏକାଥରେ ବାହାରିବି। ଆଇବି 10ଟା ବେଳକୁ, ଯଦି ଆଇଁଷିଆ ବାର ହେଇଥିବ, ବେଳେବେଳେ ଚିକେନ ତରକାରୀ, ମାଛ ତରକାରୀ, କଙ୍କଡ଼ା ତରକାରୀ।
ମାନେ ସେତେବେଳେ ବାବା ବି ଖାଉଥିଲେ। ହେ, ମୋ ଜୀବନ ଦୁଃଖ ଲେଖା। ବାବାକୁ କଣ କଣ ଦେଇଛ ଜାଣିଛ? ପିଜା, ବର୍ଗର ସବୁଦିନ ଖାଇଲା। ମତେ ତ ଶୁଖିଲା କରିଦେଲେଣି। ଯାହା ଆଣୁଛନ୍ତି ମୋ
ମୁଁ ଯାଇଥିଲି ଡୋମିନୋସ୍ ଯାଇଥିଲି, KFC ଯାଇଥିଲି।
ଦେଖ, ମୁଁ ଯେତେବେଳେ ଖାଉଛି, ଇଏ ଏଇ କୁକୁରଟା ହେଇକି ସବୁ ଖାଇଦଉଛି। ମୁଁ ବର୍ଗରଟା ଆଣିଲି, ଇଏ ଗୋଟେ କଣଟା ଗୋଟେ ଆଣିଲା ମୋମୋ। ହଁ, ମୋମୋ ଆଣିଲା, ମୋଠୁ ଏତେ ସବୁ ବର୍ଗର ଖାଇଦେଲା, ମତେ ଗୋଟେ ପିସ୍ ବି ମୋମୋ ଦେଇନି।
ଖାଇବୁନି ତୋ ସ୍ୱାମୀଠୁ।
ସ୍ୱାମୀଟି ଯଦି ତଳେ ହେଇଥିବ।
ବବଳା। ହେ ବାପା।
ମୁଁ କଣ ଚୋଠା ନା କଣ?
ଆଉ କିଛି ବି ଦେଇନଥାଉଛି ମୋ ପାଇଁ।
ଭାଇ ଭଉଣୀର କଳି ଦେଖ, ଏବୁଡୁ ହଉଛନ୍ତି। ସବୁ କରିବ, କଳି ଝଗଡ଼ା କରିବନି, ରୁଷିବନି। ହଉ, ଜଲ୍ଦି ଖା, ଜଲ୍ଦି ଖା।
ତମେ ଭାଇ ଭଉଣୀ କେବେ ଛୋଟବେଳେ ହଉନଥିଲ କି?
ନା, ମୁଁ ଏଇଟା ନେଇଗଲି।
ବା।
ପଡ଼ିଲା ନା?
ଏ, ଖାଇବା।
କଣ ମୁଣ୍ଡ ଖରାପ?
ନହେଲେ ମୁଁ ଖାଇବି ଯା।
ଚାପି ଚାପି ସବୁ ରଖିଦେଲା ଆଇସ୍କ୍ରିମ୍ ଭଳିଆ।
ର ର ର।
ଦେ ହେଲା, ମୁଁ ପଳେଇବି ନା ଆଉ ବସିବିନି ମାତ୍ର। ଦେଖ, ଯଦି ୱାନ୍ସ ଉଠି ପଡ଼ିବି।
ଲେମ୍ବୁ ଦେଖନ୍ତୁ, ଆପଣଙ୍କ ପାଖକୁ ଯାଇକି ଦେଖାଉଛି। ଦେଖନ୍ତୁ, ଆର ରସ।
ତଳେ ତଳୁ ତଳୁ।
ରସ ଅଛି, ଦେଖନ୍ତୁ, ରସ ଅଛି।
ଏ ବାପା।
हम କେନ୍ତା।
ଆଖିରେ ପଡ଼ିଗଲା ନା ଆଉ?
ପିତା, ଆଉ ଖାଇପାରିବେନି। ଦେଖେଇକି ଖାଇଦେଲି ସିନା, ଖଟା ଲୋ ମା। ହେଲେ ହେଲେ ଖାଇକି ଦେଖନ୍ତୁ।
ଲେମ୍ବୁଟା ପୁଣି ବେଶୀ ଖଟା।
ଦେଖନ୍ତୁ ଏଇଟା।
ଲେମ୍ବୁଟା ପୁଣି ନାଇଁ ନାଇଁ, ସେ ଲେମ୍ବୁଟା ବହୁତ ମିଠା ନା। କଣଟା ଦେଖାଯାଉଛି ଯେ ମୁହଁ ତ ଦେଖାଯାଉନି ତୋର।
ଦେଖନ୍ତୁ।
ବସି ପଡ଼େ।
ଆ।
ଏଇଟା ଗୋଟେ ଡେଙ୍ଗିଟା ହେଇଛି, ଉଠିକି ପଡୁଛି।
ଦେଖନ୍ତୁ ଲେମ୍ବୁ ଆ।
ଚପା ଲେମ୍ବୁଟା କଣ ଖାଉଛୁ? ଦମ ଯଦି ଗୋଟେ ଲେମ୍ବୁ ଖାଇକି ଦେଖ।
ମୁଁ ଚାରି ପିସ୍ ଖାଇଲି ବୋଧେ।
ହଁ।
ହଁ, ଚାରି ପିସ୍ ମାନେ ଦିଟା ମକା।
ଖଟା କିରେ?
ମୁଁ ଆଉ କିଛି ଖାଇବିନି ରାତିରେ।
ନାଳ ବୋହିଗଲା। ହେଲେ ଏବେ ଖାଇକି ଦେଖେଇବି ଆପଣମାନଙ୍କୁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହୁଛି, ବାଏ ବାଏ।